ପଶ୍ଚିମବଙ୍ଗ ମେଦିନୀପୁର ବାଣ ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୃତ। ଚିକିତ୍ସାଧୀନ ଅବସ୍ଥାରେ ମୁଖ୍ୟ ଅଭିଯୁକ୍ତ ବାଣ କାରଖାନା ମାଲିକ ଭାନୁ ବାଗଙ୍କ କଟକ ସଦର ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଗତକାଲି ଗିରଫ ହୋଇଥିଲେ, ଆଜି ହେଲା ମୃତ୍ୟୁ। ଏହାକୁ ମିଶାଇ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ପଶ୍ଚିମବଙ୍ଗ ମେଦିନୀପୁର ବାଣ ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଛି ଚିକିତ୍ସାଧୀନ ଅବସ୍ଥାରେ।
ଦେଖନ୍ତୁ ସନିତା, ଇଏ ବଡ ଖବର ନିଶ୍ଚିତ ରୂପେ। ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ପଶ୍ଚିମବଙ୍ଗର ବଡ ବାଣ ବିସ୍ଫୋରଣ, ଯାହାକି ନେଇକି କେବଳ ପଶ୍ଚିମବଙ୍ଗ ବା ଓଡ଼ିଶା ନୁହଁ, ସାରା ଭାରତ ବର୍ଷ ବି ଚର୍ଚ୍ଚା ହେଇଛି। ଏବଂ ଇଏ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏକି ଗୋଦାମର ମାଲିକ ଭାନୁ ବାଗ, ତାର ମୃତ୍ୟୁ ହେଇଛି। ଭାନୁ ଓରଫ କୃଷ୍ଣପଦ ବାଗ। ଏବଂ ଗତକାଲି ପରଦିନ ପୂର୍ବଦିନ ରାତିରେ ପଶ୍ଚିମବଙ୍ଗ ପୋଲିସ ଆସି କଟକରେ ପହଞ୍ଚିଲା ଏବଂ କମିଶନରେଟ ପୋଲିସ ସହାୟତାରେ ସଦର ଥାନା ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ପହଞ୍ଚିଲା, ଯୋଉ ଘରୋଇ ହସ୍ପିଟାଲରେ କି ସେମାନେ ଚିକିତ୍ସିତ ହେଉଥିଲେ, ଯୋଉଥିରେ କି ଭାନୁ ବାଗ, ତାଙ୍କର ପୁଅ ପୃଥ୍ୱୀଜିତ ବାଗ, ତାଙ୍କ ପୁତୁରା ଇନ୍ଦ୍ରଜିତ ବାଗ ଥିଲେ। ଏବଂ ପଶ୍ଚିମବଙ୍ଗ ପୋଲିସ ପୃଥ୍ୱୀଜିତ ବାଗ ଏବଂ ଇନ୍ଦ୍ରଜିତ ବାଗକୁ ଗିରଫ କରି ନେଇଯାଇଥିଲା, କିନ୍ତୁ ଦେଖିଥିଲା ଯେ 70%ରୁ ଅଧିକ ଭାନୁ ବାଗ, ଯିଏକି ମୁଖ୍ୟ ଅଭିଯୁକ୍ତ, ସେ ପୋଡି ହେଇଯାଇଥିଲେ। ତେଣୁ ଏଠି ଗୋଟେ ପୋଲିସ ଟିମ୍ ରହିଥିଲା ଏବଂ ପୋଲିସ ଟିମ୍ ତାଙ୍କୁ ଜଗି ରହିକି ତାଙ୍କର ଚିକିତ୍ସା ଚାଲିଥିଲା ହସ୍ପିଟାଲରେ। ଏବଂ ଆପଣ ଜାଣିଛନ୍ତି, ଏଇ ଯୋଉ ବହୁ ଚର୍ଚ୍ଚିତ ମେଦିନପୁର ଏଗ୍ରା ଅଞ୍ଚଳରେ ବଡ ଧରଣର ବିସ୍ଫୋରଣ ହେଇଥିଲା, ସେଥିରେ 9 ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ 9 ଜଣଙ୍କ ମୃତ୍ୟୁ ପରେ ଯେତେବେଳେ ଆଜି ମୁଖ୍ୟ ଅଭିଯୁକ୍ତର ମଧ୍ୟ ମୃତ୍ୟୁ ହେଇଛି, ଏ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଏବଂ ଯେତେବେଳେ ସେ ହସ୍ପିଟାଲରେ ଆସି ପହଞ୍ଚିଲେ, ହସ୍ପିଟାଲ କର୍ତ୍ତୃପକ୍ଷ ବା ରିସେପସନରେ ତାଙ୍କୁ ପଚରା ଯାଇଥିଲା, ସେ କହିଥିଲେ ଯେ ଗ୍ୟାସ ସିଲିଣ୍ଡର ଫାଟିକି ଏକ ବିବାହ ଭୋଜିରେ ଯୋଗ ଦେଇଥିବା ବେଳେ ଗ୍ୟାସ ସିଲିଣ୍ଡର ଫାଟିକି ଗୁରୁତର ଅଛନ୍ତି। ଏବଂ ସେ ପଶ୍ଚିମବଙ୍ଗରେ ଚିକିତ୍ସା ନ ହେଇ ଓଡ଼ିଶା ଏଇଥିପାଇଁ ଚାଲି ଆସିଥିଲେ ଯେ ଭାବିଥିଲେ ଯେ ପଶ୍ଚିମବଙ୍ଗରେ ଚିକିତ୍ସା ହେଲେ ତାଙ୍କୁ ଗିରଫ କରିବା ସମ୍ଭବ ହବ ପୋଲିସ।
ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।